ଶୁଣ।
ଫାକି ଭାଇନା, ନମସ୍କାର।
ହଁ ଖବର ଭାଇ, ନମସ୍କାର। ଆଉ ଆଜି ତମର କାଳୁ କଣ ଖବର ନେଇକି ଆସିଛି?
କାଳୁ ତ ଆମର ସବୁବେଳେ ବଛା ବଛା ଖବର ନେଇକି ଆସେ। ଏଇ ଦେଖୁନ।
ଶ୍ରୀମନ୍ଦିରରେ ପଲିଥିନ, ଏଇଟା ତ ଗୋଟେ ତେଢା ମେଢା ଖବର।
ଶ୍ରୀମନ୍ଦିରରେ ଏବେ ହାଉଯାଉ ହଉଛି ପଲିଥିନ। ଶ୍ରଦ୍ଧାଳୁଙ୍କ ଠାରୁ ସେବାୟତଙ୍କ ପର୍ଯ୍ୟନ୍ତ ଯାହା ହାତରେ ଦେଖିବ ପଲିଥିନର ଏକ ପୁଡିଆ। ଆନନ୍ଦ ବଜାରରେ ପ୍ରତିଦିନ କୁଇଣ୍ଟାଲ ଓଜନର ପଲିଥିନ ଉଡି ଯାଉଛି।
ମାନେ ଆମ ଶ୍ରୀମନ୍ଦିର ପଲିଥିନ ସରସର। ସମସ୍ତେ ଜାଣନ୍ତି ଶ୍ରୀମନ୍ଦିର କଟକଣା ଜଗିବା ପାଇଁ ପୋଲିସ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ବି ଅଛି, ହେଲେ ତା ଭିତରକୁ ପଲିଥିନ କେମିତି ପଶି ଯାଉଛି?
ପ୍ରଶାସନ ତରଫରୁ ବଡ ଦେଉଳରୁ ପଲିଥିନ ହଟେଇବା ଏବେ ଲୋକ ହସା ପାଲଟି ଗଲାଣି। ବର୍ତ୍ତମାନ ପରିସ୍ଥିତିରେ ଆନନ୍ଦ ବଜାରରେ ପଲିଥିନ ଦବା ନବା ଘଟଣା ଯାଇ ଥାନାରେ ପହଞ୍ଚିଲାଣି। ତଥାପି ପଲିଥିନ ତା ବାଟରେ ଚାଲିଛି।
ମାନେ ଜଗନ୍ନାଥଙ୍କର ପଲିଥିନ ଡୋରି ଲାଗିଛି। ଆମ ଓଡିଆଙ୍କର ଗୋଟେ କଥା, ଶ୍ରୀମନ୍ଦିରରେ ଯାହା ହୁଏ ଆମ ଓଡିଆ ଘରେ ତା ହୁଏ। ସେମିତି ପଲିଥିନ ବି ସାରା ଓଡିଶାରେ ରାଜ କରୁଛି।
କେବଳ ଶ୍ରୀମନ୍ଦିର ନୁହଁ, ଶ୍ରୀକ୍ଷେତ୍ରକୁ ବି ପଲିଥିନ ଗ୍ରାସ କଲାଣି। ଏଇ ବିଷାକ୍ତ ପଲିଥିନ ପରିବେଶକୁ ଧ୍ୱଂସ କରିବାକୁ ଯାଉଛି ବୋଲି ସମସ୍ତେ ଜାଣୁଛନ୍ତି। ତଥାପି ଶ୍ରୀକ୍ଷେତ୍ରବାସୀ ପଲିଥିନ ପ୍ରେମ ଛାଡି ପାରୁନାହାନ୍ତି।
କଥାରେ କହନ୍ତିନି, କାଳିଆର ପ୍ରେମ ଯେଉଁ ଦରବେ, ଧରୁଅଛୁ ତାହା ଆମେ ଗରବେ। ଆଜ୍ଞା ମାନେ, ଆପଣମାନେ ସମସ୍ତେ ପଲିଥିନର ଭୟାଭୟତା ବିଷୟରେ ଜାଣିଛନ୍ତି। ଆଉ ଜାଣି ଶୁଣି ଯଦି ଆପଣ ତା ପଛରେ ପଡିବେ, ତେବେ କାହାକୁ କହିବା?
ହଁ, ଆନନ୍ଦ ବଜାରରେ ମହାପ୍ରସାଦ ନେବା ପାଇଁ ଗ୍ରାହକମାନେ ପଲିଥିନ ଖୋଜୁଛନ୍ତି। 10 ଟଙ୍କାର ମାହାର୍ଦ ନବା ପାଇଁ ମଧ୍ୟ ପଲିଥିନ ମାଗୁଛନ୍ତି। ଆଉ ପଲିଥିନ ପାଇଁ ମନା କଲେ ସେମାନେ କଳି ଝଗଡା କରୁଛନ୍ତି।
ମାନେ ବିଷ ଭିତରେ ଅମୃତ ନଉଛନ୍ତି। ଶ୍ରୀମନ୍ଦିରରେ ଗୋଟେ କୁଇଣ୍ଟାଲ ମାନେ ସାରା ଓଡିଶାରେ କେତେ କୁଇଣ୍ଟାଲ? ଏତେ ସବୁ ପଲିଥିନ କେମିତି ଆଉ କେବେ ବନ୍ଦ ହବ? ଘୋର ବିପଦ ଆସୁଛି।
ତେଣୁ ଏ ନେଇ ରାଜ୍ୟ ସରକାର ଗଭୀର ଚିନ୍ତା କରି ଦୃଢ ପଦକ୍ଷେପ ନେବା ଆବଶ୍ୟକ।
ପ୍ରଥମେ ଶ୍ରୀମନ୍ଦିର, ତାପରେ ସାରା ଓଡିଶାରେ ପଲିଥିନ ବନ୍ଦ କରାଯାଉ। କଥାରେ କହନ୍ତିନି, ଶ୍ରୀମନ୍ଦିର ଆଜି ବିପଦ ଡର, ମହାପୁରୁ ତମେ କର ଉଦ୍ଧାର।